ବର୍ତ୍ତମାନ ବିଶ୍ୱର ବିଭିନ୍ନ ଦେଶରେ 23,456ରୁ ଅଧିକ ପାକିସ୍ତାନ ନାଗରିକ ବନ୍ଦୀ ରହିଛନ୍ତି। ଇଏ ଯେଉଁଭଳି ଭାବରେ ଖବର, ନିଶ୍ଚିତ ଭାବରେ ପାକିସ୍ତାନର ଚିତ୍ର, ପାକିସ୍ତାନର ଚରିତ୍ର ଏଇଥିରୁ ହିଁ ଆପଣ ଜାଣିପାରୁଥିବେ। କେବଳ ଆତଙ୍କବାଦ ପ୍ରସଙ୍ଗ ସହିତ ଇଏ ବନ୍ଦୀମାନେ ଜଡ଼ିତ ନୁହନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ଅପରାଧକୁ ନେଇ ଏମାନଙ୍କୁ ବିଭିନ୍ନ ଦେଶରେ ବନ୍ଦୀ ରଖାଯାଇଛି। ଇଏ ଜଣେ ଦୁଇ ଜଣ କି ହଜାର 5,000 ନୁହନ୍ତି, 23,456ରୁ ଅଧିକ ପାକିସ୍ତାନୀ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଜେଲରେ, ବିଭିନ୍ନ ଦେଶର ଜେଲରେ ତାଙ୍କୁ ବନ୍ଦୀ ରଖାଯାଇଛି, ବନ୍ଦୀ ଭାବେ ରଖାଯାଇଛି। କିଛି ବନ୍ଦୀମାନଙ୍କର ମଧ୍ୟ ଏ ଯେଉଁ ମାମଲା ବିଚାରାଧୀନ ରହିଛି, ଏ କଥା ମଧ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା, ଅଧିକାଂଶ ସାଉଦି ଆରବ ଏବଂ ୟୁଏଇରେ ବନ୍ଦୀ ଭାବରେ ରହିଛନ୍ତି। ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ରିପୋର୍ଟ କହୁଛି ଯେ ଏହି କଏଦୀମାନେ ଡ୍ରଗ୍ସ ଚାଲାଣ, ହତ୍ୟା, ବଳାତ୍କାର ଏବଂ ଠକେଇ ସମେତ ବିଭିନ୍ନ ଅପରାଧ ପାଇଁ ବର୍ତ୍ତମାନ ଜେଲ୍ ଦଣ୍ଡ ଭୋଗୁଛନ୍ତି। ନିର୍ଦ୍ଦିଷ୍ଟ ଦେଶ ଏବଂ ସଂଖ୍ୟା ଯଦି ଆମେ ଆପଣଙ୍କ ସାମ୍ନାରେ ଆଣିବୁ, ନିଶ୍ଚିତ ଭାବରେ ଇଏ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ରଖିବୁ ଯେ କେଉଁ ଦେଶରେ କେତେ ପାକିସ୍ତାନ ନାଗରିକ ବନ୍ଦୀ ଭାବରେ ରହିଛନ୍ତି ଏବଂ ତାଙ୍କର କ'ଣ କ'ଣ ସବୁ ଅଭିଯୋଗ ରହିଛି ତାଙ୍କ ନାଁରେ। ଏଭଳି ଭାବରେ ଯଦି ଆପଣ ଦେଖିବେ, ଏତେ ଅଧିକ ପାକିସ୍ତାନୀ ରହିଛନ୍ତି ଯେଉଁମାନଙ୍କର ବର୍ତ୍ତମାନ ଇଏ ମାମଲା ଗୁଡ଼ିକ ବିଚାରାଧୀନ ମଧ୍ୟ ରହିଛି। ଦୀର୍ଘ ଦିନ ଧରି ସେମାନେ ମଧ୍ୟ ଜେଲ୍ ଭୋଗି ସାରିଲେଣି ଏବଂ ଯେତେବେଳେ ମାମଲା ରାୟ ପ୍ରକାଶ ପାଇବ, ଆଉ କେତେ ଦିନ ସେମାନେ ଇଏ ଜେଲ୍ ଦଣ୍ଡ ଭୋଗିବେ ତାହା ମଧ୍ୟ କେହି କହିପାରିବେ ନାହିଁ। ୟା ଭିତରୁ ଯଦି ଆପଣ ଦେଖିବେ, ତାହେଲେ ସାଉଦି ଆରବ ଏବଂ ୟୁଏଇ କଥା ଯେଉଁ ଆସୁଛି, ୟୁନାଇଟେଡ୍ ଆରବ ଏମିରେଟ୍ସ, ଏଠି ସବୁଠୁ ଅଧିକ ପାକିସ୍ତାନୀ ନାଗରିକ ବନ୍ଦୀ ଭାବରେ ରହିଛନ୍ତି। ଆମେ ଆପଣଙ୍କୁ ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଦେଖିବା ପାଇଁ ପ୍ରୟାସ କରିବୁ ଯେ ବିଶ୍ୱର କେଉଁ ଦେଶରେ କେତେ ବନ୍ଦୀ ରହିଛନ୍ତି। ଆପଣ ଦେଖନ୍ତୁ, ସାଉଦି ଆରବ ଯେଉଁ କଥା ମୁଁ ସବୁଠୁ ଅଧିକ କହୁଥିଲି, 12,156। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆପଣ ଦେଖନ୍ତୁ 5292, ଗ୍ରୀସରେ 811, କତାରରେ 338। ଏଭଳି ଭାବରେ ଏମାନେ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଏମାନେ ସମସ୍ତେ ପାକିସ୍ତାନ ନାଗରିକ। ଓମାନରେ 309 ଜଣ ପାକିସ୍ତାନ ନାଗରିକ ବନ୍ଦୀ ଭାବରେ ରହିଛନ୍ତି। ଭାରତରେ 683, ଚୀନରେ 400, ବାହାରିନରେ 450। ଆପଣ ଦେଖନ୍ତୁ କିଭଳି ଭାବରେ ଯେ ଇଏ ପାକିସ୍ତାନ ନାଗରିକମାନଙ୍କୁ ବିଭିନ୍ନ ଦେଶରେ ବନ୍ଦୀ ରଖାଯାଇଛି। ଆହୁରି କିଛି ଦେଶ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଫଗାନିସ୍ତାନରେ ଦେଖନ୍ତୁ 88 ଜଣ ପାକିସ୍ତାନ ନାଗରିକଙ୍କୁ ବନ୍ଦୀ ରଖାଯାଇଛି। ମାଲେସିଆରେ 255, ଫ୍ରାନ୍ସରେ 168, ଜର୍ମାନୀରେ ଆପଣ ଯଦି ଦେଖିବେ 94 ଜଣ ପାକିସ୍ତାନୀ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ରହିଛନ୍ତି। ୟା ଭିତରୁ ଅନେକ କିଛି ରହିଛନ୍ତି ଯେଉଁମାନଙ୍କର ମାମଲା ମଧ୍ୟ ବିଚାରାଧୀନ ରହିଛି। ମାମଲା ରାୟ ଆସିବା ପରେ କେତେ ଦିନ ଆହୁରି ସେମାନେ ରହିବେ ତାହା କୋର୍ଟଙ୍କ ରାୟ ଉପରେ ନିର୍ଭର କରେ। କାନାଡ଼ାରେ 9 ଜଣ, ଡେନମାର୍କରେ 27 ଜଣ, ଆଜରବାଇଜାନରେ 16 ଜଣ, ତୁର୍କୀରେ 308 ଜଣ। ଯେଉଁ ତୁର୍କୀ ପାକିସ୍ତାନକୁ ସହଯୋଗ କରୁଛି, ଆଜରବାଇଜାନର କଥା କୁହନ୍ତୁ 16 ଜଣ, ତୁର୍କୀରେ 308 ଜଣ ପାକିସ୍ତାନ ନାଗରିକଙ୍କୁ ବିଭିନ୍ନ ମାମଲାରେ ବନ୍ଦୀ ରଖାଯାଇଛି। ବିଶ୍ୱର ଅନେକ ଦେଶରେ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ 23,000ରୁ ଉର୍ଦ୍ଧ୍ୱ ପାକିସ୍ତାନ ନାଗରିକଙ୍କୁ ବନ୍ଦୀ ରଖାଯାଇଛି। ଆପଣ ଦେଖନ୍ତୁ ଯେ କେତେ ଲୋକ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ରହିଛନ୍ତି। ୟା ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ମୁଁ ଯେମିତି ପ୍ରଥମରୁ କହୁଥିଲି ଯେ ପାକିସ୍ତାନରେ ଏ ଲୋକମାନେ କେବଳ ଆତଙ୍କବାଦ ସହ ଜଡ଼ିତ ନୁହନ୍ତି, ୟା ଭିତରେ ରେପ୍, ମର୍ଡର, ଠକେଇ ଏବଂ ଅନୁପ୍ରବେଶ, ଆତଙ୍କବାଦୀ କାର୍ଯ୍ୟକଳାପ ଏଭଳି ଅନେକ କିଛି ମାମଲା ରହିଛି, ଯେଉଁ ମାମଲା କି ଅନେକ କ୍ଷେତ୍ରରେ ବିଚାରାଧୀନ ରହିଛି, ଯେଉଁ ମାମଲା ରାୟ ଆସିସାରିଛି। ବିଶ୍ୱର ବିଭିନ୍ନ ଦେଶରେ 23,000 ଉର୍ଦ୍ଧ୍ୱ ପାକିସ୍ତାନୀ ଯେତେବେଳେ ବନ୍ଦୀ ଅବସ୍ଥାରେ ରହିଛନ୍ତି, ଏଇଠି ଗୋଟେ ପ୍ରଶ୍ନ ଉଠୁଥାଇପାରେ ତ ପାକିସ୍ତାନରେ ଯେଉଁମାନେ ପାକିସ୍ତାନ ସରକାରକୁ ଲିଡ୍ କରୁଛନ୍ତି ଏବଂ ପାକିସ୍ତାନରେ ପାକିସ୍ତାନ ଦେଶ ତରଫରୁ କାହିଁକି ସେମାନଙ୍କୁ ମୁକୁଳାଇବା ପାଇଁ ପ୍ରୟାସ କରାଯାଉନି? ଏ ପ୍ରସଙ୍ଗରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ କେଉଁଠି ରହୁଛି ସମସ୍ୟା, କ'ଣ ରହୁଛି ଚ୍ୟାଲେଞ୍ଜ, କାହିଁକି ଏମାନଙ୍କୁ ଦୀର୍ଘ ଦିନ ଧରି ବନ୍ଦୀ ଜୀବନ କାଟିବାକୁ ପଡ଼ୁଛି ଏବଂ କାହିଁକି ସେମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ। କାରଣ ପାକିସ୍ତାନ ଯେଭଳି ଭାବରେ ଆର୍ଥିକ ଅନଗ୍ରସର ଦେଶ, ଯେଭଳି ଭାବରେ ପାକିସ୍ତାନ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ସଂଘର୍ଷ କରୁଛି, ଏମାନେ ଚାକିରି ଆଶାରେ ବା ଏମାନେ କିଛି ଅର୍ଥ ରୋଜଗାର ଆଶାରେ ଯେତେବେଳେ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାନ୍ତି, ସେତେବେଳେ ସେଠି ଏଭଳି ଅପରାଧ କରି ବସନ୍ତି ଯେଉଁ ଅପରାଧ ପାଇଁ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। ଯେଉଁ କଥା ମୁଁ କହୁଥିଲି ଯେ କେବଳ ନିର୍ଦ୍ଦିଷ୍ଟ ଦେଶ ସଂଖ୍ୟା କଥା ମୁଁ ତ ଆପଣଙ୍କୁ ଗଣେଇଲି ଯେ ସାଉଦି ଆରବ କଥା କୁହନ୍ତୁ, ଆରବ ଏମିରେଟ୍ସ କଥା କୁହନ୍ତୁ, ଏଠି ସବୁଠୁ ଅଧିକ ପାକିସ୍ତାନୀ ନାଗରିକ ଜେଲ୍ ଦଣ୍ଡ ଭୋଗୁଛନ୍ତି। ୟା ପଛରେ ଯେଉଁ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ଯେ ନିର୍ଦ୍ଦିଷ୍ଟ କଥା ଯଦି ଆମେ କହିବା, ଡ୍ରଗ୍ସ କଥା କୁହନ୍ତୁ, ଡ୍ରଗ୍ସ ଚାଲାଣ ଇଏ କ୍ଷେତ୍ରରେ ପାକିସ୍ତାନ ନାଗରିକ ବିଭିନ୍ନ ଦେଶରେ ବନ୍ଦୀ ଅବସ୍ଥାରେ ରହିଛନ୍ତି। ଆପଣ ହତ୍ୟା, ବଳାତ୍କାର ଯେଉଁ କଥା ମୁଁ ଆଗରୁ କହୁଥିଲି, ଡକାୟତି କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଆର୍ଥିକ ଅପରାଧ, ଅବୈଧ ପ୍ରବେଶ, ଅନୁପ୍ରବେଶ କଥା ଯେଉଁ କହୁଥିଲି ମୁଁ ଆପଣଙ୍କୁ, ଠକେଇ, ନିଶାଦ୍ରବ୍ୟ, ମନି ଲଣ୍ଡରିଂ, ମାନବ ଚାଲାଣ, ଯୌନ ଆକ୍ରମଣ, ଶିଶୁ ନିର୍ଯାତନା, ଅଧିକ ସମୟ ଧରି ରହିବା, ଆତଙ୍କବାଦ, ବିଦେଶୀ ଆଇନ ଉଲ୍ଲଂଘନ, ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ, ଇଏ ସବୁ ଏତେ ସାରା ଅଭିଯୋଗ ରହିଛି। ବିଭିନ୍ନ ମାମଲାରେ, ବିଭିନ୍ନ ଅଭିଯୋଗରେ 23,000ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ନାଗରିକ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଦେଶରେ ଜେଲ ଦଣ୍ଡ ଭୋଗୁଛନ୍ତି। ବିଦେଶରେ ପାକିସ୍ତାନୀ କଏଦୀମାନେ ସମ୍ମୁଖୀନ ହେଉଥିବା ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ସମ୍ପର୍କରେ ମୁଁ ଆପଣଙ୍କୁ କହୁଥିଲି ଯେ କାହିଁକି ସେମାନେ ଇଏ ଏତେ ଦିନ ଧରି ଇଏ ବନ୍ଦୀ ଜୀବନଯାପନ ସେଠି ବିତାଉଛନ୍ତି, କାହିଁକି ପାକିସ୍ତାନ ତରଫରୁ ମଧ୍ୟ କୌଣସି ଉଦ୍ୟମ କରାଯାଉ ନାହିଁ। ଇଏ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଯଦି ଆପଣ ଦେଖିବେ, ଉପଯୁକ୍ତ ଆଇନଗତ ପ୍ରତିନିଧିତ୍ୱର ଅଭାବ ରହିଛି ସେମାନଙ୍କ ପାଖରେ। ଅଦାଲତ ସହିତ ସିଧାସଳଖ ଯୋଗାଯୋଗ କରିବାରେ ସେମାନେ ଅସମର୍ଥ ରହିଛନ୍ତି। ପାକିସ୍ତାନରୁ ପ୍ରମାଣ ସୃଷ୍ଟି କରିବାରେ ଅସୁବିଧା ହେଉଛି। ଆୟୋଜକ ଦେଶଗୁଡ଼ିକରେ କଠୋର ଆଇନଗତ ବ୍ୟବସ୍ଥା ରହିଛି। ଆପଣ ଯଦି ଇଏ ଆରବ କଣ୍ଟ୍ରିକି ଯିବେ ବା ଆପଣ ଯଦି ୟୁରୋପ କଣ୍ଟ୍ରିକୁ ଯିବେ, ଏଠି ଆଇନଗତ ଯେଉଁ ତାଙ୍କର ବ୍ୟବସ୍ଥା ରହିଛି, ଯେଉଁ ପ୍ରାବଧାନ ରହିଛି, ଯଦି ଆପଣ ଅପରାଧ କରନ୍ତି ତାର କ'ଣ ଦଣ୍ଡବିଧାନର ଯେଉଁ ବ୍ୟବସ୍ଥା ରହିଛି, ଇଏ କଠୋର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ସେମାନେ ସେଠୁ ମୁକୁଳିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଇଏ ଗୋଟେ ପଏଣ୍ଟ। ଏବଂ କନସୁଲାର ସହାୟତା ଅଭାବ ମଧ୍ୟ ଇଏ ଗୋଟେ ବଡ଼ ପଏଣ୍ଟ। ମୃତ୍ୟୁଦଣ୍ଡ ପ୍ରଚଳନ କରୁଥିବା ଦେଶଗୁଡ଼ିକରେ ମୃତ୍ୟୁଦଣ୍ଡ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେଠି ମଧ୍ୟ ଇଏ ଅନେକ କେସ୍ରେ ଆପଣ ଦେଖିବେ, ଯେଉଁମାନେ ବନ୍ଦୀ ଜୀବନଯାପନ ବିତାଉଛନ୍ତି ତା ଭିତରୁ ଅନେକଙ୍କୁ ମୃତ୍ୟୁଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇଛି। ଯଦି ଆପଣ ୟୁରୋପ କଣ୍ଟ୍ରି ଗୁଡ଼ିକ ଦେଖିବେ, ତାହେଲେ ସେଠି ଅନେକ ଦେଶରେ ଯେ ପାକିସ୍ତାନ ନାଗରିକମାନେ ଯେଉଁମାନେ ବିଭିନ୍ନ ମାମଲାରେ ବନ୍ଦୀ ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ବିଚାର ପ୍ରକ୍ରିୟା ଚାଲିଥିଲା, ମୃତ୍ୟୁଦଣ୍ଡରେ ମଧ୍ୟ କିଛି ବନ୍ଦୀମାନଙ୍କୁ ଦଣ୍ଡିତ କରାଯାଇଛି। ବିଶେଷ କରି ନିଶାଦ୍ରବ୍ୟ ଅପରାଧ ପାଇଁ ମଧ୍ୟ କଠୋର ଆଇନ ଆମେ ୟୁରୋପ କଣ୍ଟ୍ରି କୁହନ୍ତୁ, ଆରବ କଣ୍ଟ୍ରି ଗୁଡ଼ିକରେ ମଧ୍ୟ ଏଭଳି ବ୍ୟବସ୍ଥା ଦେଖିଛନ୍ତି। କିନ୍ତୁ ସେମାନେ କିଭଳି ମୁକୁଳିବେ, ପାକିସ୍ତାନ ତରଫରୁ କ'ଣ କରାଯିବାର ଆବଶ୍ୟକତା ରହିଛି? କାରଣ ପାକିସ୍ତାନ ଯେତେବେଳେ ଅନେକ ପ୍ରସଙ୍ଗ ଭିତରେ ଛନ୍ଦି ହୋଇଯାଉଛି, ତ ତା ଦେଶର ନାଗରିକଙ୍କୁ ସୁରକ୍ଷା ଦେବା, ଦେଶ ଭିତରେ ନିଯୁକ୍ତି ଦେବା, ଏ କଥା ଆଦୌ ସମ୍ଭବପର ନୁହେଁ ପାକିସ୍ତାନ ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଫେସର ପ୍ରଧାନ ଯେ ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏ ପ୍ରସଙ୍ଗଟିକୁ ଆମେ ଆଜି ଆଲୋଚନାକୁ ଆଣିଛୁ, ଲିଡ୍ ଷ୍ଟୋରିର ଇଏ ପ୍ରଥମ ପ୍ରସଙ୍ଗ ଯେ ପାକିସ୍ତାନର ନାଗରିକ ପାଖାପାଖି 23,000ରୁ ଉର୍ଦ୍ଧ୍ୱ ଯେଉଁ କଥା କୁହାଯାଉଛି ଯେ ସେମାନେ ବିଶ୍ୱର ବିଭିନ୍ନ ଦେଶର ଜେଲରେ ବନ୍ଦୀ ରହିଛନ୍ତି, ତା ପଛରେ ଅନେକ କାରଣ ରହିଛି। ତା ପଛରେ କେବଳ ଯେ ଆତଙ୍କବାଦ ନୁହେଁ, ଅନୁପ୍ରବେଶ ରହିଛି, ଠକେଇ ରହିଛି, ରେପ୍ ରହିଛି, ମର୍ଡର ରହିଛି, ଶିଶୁ ନିର୍ଯାତନା ରହିଛି, ଏଭଳି ଅନେକ କିଛି କାରଣ ରହିଛି। ଆପଣ କେମିତି ଦେଖୁଛନ୍ତି ସାର୍ ଏହାକୁ?
ଦେଖନ୍ତୁ, ପାକିସ୍ତାନ ତାର ସ୍ୱଭାବ ହିସାବରେ ଯୋଉ ପ୍ରକାର ସଂସ୍କାର ଦେଶରେ ତାଙ୍କର ଦଉଛନ୍ତି, ତାଙ୍କର ଯୋଉ ଏଜୁକେସନ ସିଷ୍ଟମ ଯାହା, ସେମାନଙ୍କର ଯୋଉ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଯାହା, ବା ଯୋଉ ଟେରୋରିଜମକୁ ସେମାନେ ଗୋଟେ ତାଙ୍କର ଷ୍ଟେଟ ପଲିସି କରି ନେଇଛନ୍ତି, ତାଙ୍କର ଦୈନନ୍ଦିନ ଜୀବନର ଗୋଟେ ବର୍ତ୍ତମାନ ମୂଳ ହିସ୍ସା ହେଇଗଲାଣି ଟେରୋରିଜମ। ଆଉ ଟେରୋରିଜମକୁ ସେମାନେ ନେଗେଟିଭଲି ଚିନ୍ତା କରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଟେରୋରିଷ୍ଟ ଆକ୍ଟିଭିଟିଜ ଗୁଡାକ ଯୋଉମାନେ ସେ କରୁଛନ୍ତି, ସେଗୁଡାକ ତାଙ୍କ ଧର୍ମ ସଙ୍ଗତ ବୋଲି। ତ ତେଣୁକରି ଯେମିତି ସେମାନେ ଭାବୁଛନ୍ତି, ଏକ୍ଜାକ୍ଟଲି ସେଇ ହିସାବରେ ହିଁ ଏଇ ଯୋଉ ରିଲିଜନର ଇମ୍ପାକ୍ଟ ତାଙ୍କ ଜୀବନ ଉପରେ ବି ପଡେ। ତ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଯେକୌଣସି ସୋସାଇଟିକୁ, ତ ଏକ୍ଜାକ୍ଟଲି ସେଇଟା ତାଙ୍କୁ ସେଇ ପ୍ରକାର ଇମ୍ପାକ୍ଟ କରେ ଏବଂ ତାଙ୍କ ଦେଶରେ ସେମାନେ ଯେମିତି ଚଲନ୍ତି, ଏକ୍ଜାକ୍ଟଲି ସେମିତି ଚାଲିବା ମାନେ ଇଏରେ ସେମାନେ କହନ୍ତି ବାହାରର ଯୋଉ ଆଇନଗତ ସମସ୍ୟା ରହିଛି ତାକୁ ଉଲ୍ଲଂଘନ କରନ୍ତି ଏବଂ ସେମାନଙ୍କୁ ମନମାନି କରନ୍ତି, ଗୋଟେ ପ୍ରକାର ତାଙ୍କ ହିସାବରେ ଚଳିବାକୁ ଚେଷ୍ଟା କରନ୍ତି, ଯୋଉଟା ତାଙ୍କୁ ଅନ୍ୟ ଦେଶର ଆଇନ କାନୁନ ସହିତ ଇନକମ୍ପାଟିବଲ କରିଦିଏ। ଯାହାଫଳରେ ଆପଣ ଆମେରିକା କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ କିମ୍ବା ବଡ ବଡ ଯେତିକି ଦେଶ ଅଛନ୍ତି, ମାନ୍ୟଗଣ୍ୟ ଯେତିକି ଦେଶ ଅଛନ୍ତି ପୃଥିବୀର, ଯୋଉ ଦେଶରେ ବି ସେମାନଙ୍କର ସିଟିଜେନ ଅଛନ୍ତି, ସେମାନେ କ୍ରିମିନାଲ ହଉ କିମ୍ବା ଆଣ୍ଟି ଆକ୍ଟିଭିଟିସରେ ହଉ, ଆପଣଙ୍କର ଏମିତି ଗନ୍ ଏବଂ ସ୍ମଗଲିଂ ଆକ୍ଟିଭିଟିସ୍ ଭିତରେ ବି ସେମାନେ ଇନଭଲଭ ହେଇକି ରହନ୍ତି, ଯାହାଫଳରେ ବହୁତ ଜାଗାରେ ସେମାନଙ୍କୁ ଏମିତି ଜେଲ ଦଣ୍ଡ ଭୋଗିବାକୁ ପଡେ। ଏବଂ ଦ୍ୱିତୀୟ କଥା ହେଲା, ପାକିସ୍ତାନ ତାଙ୍କୁ ଉଦ୍ଧାର କରିବା ପାଇଁ ସକ୍ଷମ ଏଥିପାଇଁ ବି ନୁହଁ ଯେ ନିଜେ ପାକିସ୍ତାନ ଗୋଟେ ଇକୋନୋମିକାଲି ଏତେ ଭଲ ଅବସ୍ଥାରେ ନୁହଁ।
ନିଶ୍ଚିତ ଭାବରେ। ପ୍ରଫେସର ପ୍ରଧାନ, ଆପଣ ଭାବୁଛନ୍ତି କି ଇଏ ଦେଖୁନାହାନ୍ତି ଯେଭଳି ଭାବରେ ପାକିସ୍ତାନ ଗୋଟେ ଇଏ ଆର୍ଥିକ ଅନଗ୍ରସର ଦେଶ ଏବଂ ଏଜୁକେସନ୍ ସିଷ୍ଟମ ମଧ୍ୟ ପାକିସ୍ତାନ ଭିତରେ ଭଲ ନାହିଁ, ପାକିସ୍ତାନର ଯେଉଁମାନେ ଭଲ ପାଠ ପଢ଼ିବାକୁ ଚାହାନ୍ତି, ସେମାନେ ବାହାର ଦେଶ ଉପରେ ନିର୍ଭର କରନ୍ତି ଏବଂ ଯେତେବେଳେ କିଛି ପଇସା ରୋଜଗାର ଆଶାରେ ପାକିସ୍ତାନ ନାଗରିକମାନେ ଦେଶ ଛାଡ଼ି ବାହାରକୁ ଯାଆନ୍ତି, ସେଠି ବିଭିନ୍ନ ଅପରାଧରେ ସମ୍ପୃକ୍ତ ହୁଅନ୍ତି ଏବଂ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଛି। 23,000ରୁ ଉର୍ଦ୍ଧ୍ୱ ପାକିସ୍ତାନ ନାଗରିକ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଜେଲରେ ବନ୍ଦୀ ରହିଛନ୍ତି। ଇଏ ପାକିସ୍ତାନର ରକ୍ତରେ ରହିଛି କି? କାରଣ ପାକିସ୍ତାନ ଯେଉଁଭଳି ଆକ୍ଟିଭିଟି, ଯେଉଁଭଳି ଚିତ୍ର ଚରିତ୍ର, ପାକିସ୍ତାନର ଯେଉଁଭଳି ଆଭିମୁଖ୍ୟ, ସେ ଲୋକମାନଙ୍କର ଚାଲିଚଳନି, ତ କେଉଁଠି ନା କେଉଁଠି ଆମେ ଦେଖିବା ପାକିସ୍ତାନ ପ୍ରତି ଇଏ ନିଶ୍ଚିତ ଭାବରେ ଲଜ୍ଜା। କିନ୍ତୁ କଥା ହେଉଛି, ଏତେ ସଂଖ୍ୟକ ଲୋକ ବିଶ୍ୱର ବିଭିନ୍ନ ଦେଶର ଜେଲରେ ବନ୍ଦୀ ରହୁଛନ୍ତି, ପାକିସ୍ତାନ ତରଫରୁ କୌଣସି ଉଦ୍ୟମ ହେଉନାହିଁ ଏବଂ ନିଶ୍ଚିତ ଭାବରେ ଆର୍ଥିକ ଅନଗ୍ରସର ଦେଶଟିଏ ଯେତେବେଳେ ପଇସା ପାଇଁ ଲୋକେ ବାହାରକୁ ଯାଉଛନ୍ତି, ଏଭଳି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ତରଫରୁ ସେମାନଙ୍କୁ ମୁକୁଳାଇବା ପାଇଁ ବର୍ତ୍ତମାନ ପାକିସ୍ତାନ ଅକ୍ଷମ ଏବଂ ଏମାନଙ୍କୁ ଉପଯୁକ୍ତ ମୌଳିକ ଶିକ୍ଷାର ଅଭାବ ଯେଉଁଥିପାଇଁ ଏମାନେ ବା ପାକିସ୍ତାନର ସେଭଳି ସଂସ୍କାର ବୋଲି କିଛି ନାହିଁ, ଶିକ୍ଷା ବୋଲି କିଛି ନାହିଁ, ଯେଉଁଥିପାଇଁ ଏଭଳି ଏତେ ସଂଖ୍ୟକ ବନ୍ଦୀ ବର୍ତ୍ତମାନ ବିଦେଶରେ ବିଭିନ୍ନ ଜେଲରେ ରହୁଛନ୍ତି ଆମେ କହିପାରିବା?
ଦେଖନ୍ତୁ, ଦୁଇଟା ଜିନିଷ। ଆପଣ ଯଦି କାର୍ଗିଲ ୱାରକୁ ଲକ୍ଷ୍ୟ କରିଥିବେ, କାର୍ଗିଲ ୱାରରେ ଯେତେବେଳେ ବହୁତ ଗୁଡାଏ ସୈନିକଙ୍କୁ ପଣବନ୍ଦୀ କରି ନିଆଗଲା କିମ୍ବା ବହୁତ ଗୁଡାଏ ସୈନିକ ଯୋଉମାନେ ଯୁଦ୍ଧରେ ମରିଗଲେ, ସେମାନଙ୍କୁ ପାକିସ୍ତାନ ନିଜର ନାଗରିକ ବୋଲି ବି ବିବେଚନା କରିବା ବନ୍ଦ କଲା। ସିଏ ଏହା ବି ମାନିଲାନି ଯେ ସେମାନେ ସବୁ ପାକିସ୍ତାନୀ ନାଗରିକ, ବା ଯୋଉ ସୈନିକ ମାନେ ମରିଯାଇଥିଲେ ତାଙ୍କୁ ମାନେ ଗୋଟେ ଯୋଉ ରାଷ୍ଟ୍ରର ଗୋଟେ ସମ୍ମାନ ଦବା କଥା, ସେ ପ୍ରକାର ମାନେ ସମ୍ମାନ ବି ଦେଲା ନାହିଁ। ତା ମାନେ ହେଲା ପାକିସ୍ତାନ କେବେ ବି ନିଜ ସିଟିଜେନ ମାନଙ୍କୁ ଓନ୍ କରେ ନାହିଁ। ଯଦି କୌଣସି ସମସ୍ୟା ହୁଏ, ତାଙ୍କୁ ସେ ଡିସଓନ୍ କରିଦିଏ, ପରିତ୍ୟାଗ କରିଦିଏ। ତେଣୁକରି ଯୋଉ ବାହାରେ ଯୋଉ ଲୋକମାନଙ୍କୁ ବନ୍ଦୀ କରାଯାଉଛି, ମୁଁ ନିଶ୍ଚିତ ସେ କେବେ ବି ପାକିସ୍ତାନ ତାଙ୍କ ପାଇଁ କିଛି କରିପାରିବ ନାହିଁ, କାରଣ ପାକିସ୍ତାନ ତାଙ୍କୁ ଓନ୍ ହିଁ କରେ ନାହିଁ। କେବଳ ସେମାନଙ୍କର ଆଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟିସରୁ ଯୋଉ ଫଣ୍ଡ ଆସେ, ସେଥିରେ ପାକିସ୍ତାନ ମିଲିଟାରୀ କିମ୍ବା ପାକିସ୍ତାନ ପଲିଟିସିଆନ୍ସ ମାନେ ଭାଗିଦାରୀ ହେଇଥାନ୍ତି। ଯେତେବେଳେ ସମସ୍ୟା ହୁଏ, ସେମାନେ ତାଙ୍କୁ ଛାଡି ଦିଅନ୍ତି, କାରଣ ପାକିସ୍ତାନର ଏମିତି ଅର୍ଥ ବ୍ୟବସ୍ଥା ନାହିଁ, ତା ଡିପ୍ଲୋମାଟିକାଲି ବି ତାର ଏମିତି ଗୋଟେ ବ୍ରାଣ୍ଡ ବିଲ୍ଡିଂ ହେଇନି ଯେ ପାକିସ୍ତାନ କିଛି କହିଲେ ଅନ୍ୟ ଦେଶମାନେ ତାକୁ ଶୁଣିନେବେ। ତେଣୁକରି ଏହି ପରିସ୍ଥିତିରେ ମତେ ଲାଗୁନି ଯେ ପାକିସ୍ତାନ କୌଣସି ପ୍ରକାର ଅର୍ଥନୈତିକ ହଉ, ଡିପ୍ଲୋମାଟିକ ହଉ କିମ୍ବା ପଲିଟିକାଲ କି ଷ୍ଟ୍ରାଟେଜିକ ସ୍ଥିତିରେ ଅଛି ଯେ ଯୋଉ ଦେଶରେ ବନ୍ଦୀ ରହିଲେ ବି ତାଙ୍କୁ ସେ ମୁକୁଳାଇବା ପାଇଁ କିଛି ବ୍ୟବସ୍ଥା କରିପାରିବ। ଦ୍ୱିତୀୟ ଜିନିଷ ହେଲା, ପାକିସ୍ତାନ ସେମାନଙ୍କୁ ଚାହେଁ ନାହିଁ ମଧ୍ୟ, କାରଣ ପାକିସ୍ତାନ ଭିତରେ ଯୋଉ ସବୁ ସମସ୍ୟା ରହିଛି, ସେଇ ସମସ୍ୟାକୁ ବାଦ ଦେଇ ସିଏ ଯୋଉମାନେ ଆଣ୍ଟି ସୋସିଆଲ କିମ୍ବା କ୍ରିମିନାଲ ଆକ୍ଟିଭିଟିସରେ ବାହାରେ ବନ୍ଦୀ ହଉଛନ୍ତି, ତାଙ୍କୁ କେବେ ମୁକ୍ତ କରିବା ପାଇଁ ଚାହିଁବ ନାହିଁ। ଏମାନେ କାଶ୍ମୀରକୁ ଗୋଟେ ସେଣ୍ଟ୍ରାଲ ପଏଣ୍ଟ ବନେଇ ଯୋଉ ତାଙ୍କର ଶିକ୍ଷାକୁ କରପ୍ଟ କରିସାରିଛନ୍ତି, ଯୋଉ ସଂସ୍କାରକୁ ସେମାନେ କରପ୍ଟ କରିସାରି ଦେଇଛନ୍ତି, ସେଇ ତାର ଫଳ ହଉଛି ବର୍ତ୍ତମାନ ତାଙ୍କର ଏତେ ସଂଖ୍ୟକ 23,000 24,000 ନାଗରିକ ବାହାରେ ବନ୍ଦୀ ହେବା ଗୋଟେ ଛୋଟ ମୋଟ କଥା ନୁହଁ। ସେଇଟା ଗୋଟେ କଣ୍ଟ୍ରିର ନେଗେଟିଭ ଇମେଜକୁ ଶୋ କରୁଛି ବାହାରେ। ତ ତେଣୁକରି ସେମାନଙ୍କୁ ଦୁଇଥର ଚିନ୍ତା କରିବା କଥା, ଯୋଉ ସବୁ ଜିନିଷ ସେମାନେ କରୁଛନ୍ତି, ଯୋଉ ଶିକ୍ଷା ସଂସ୍କାର ସେମାନେ ଦଉଛନ୍ତି, ସେଇଟା ପାକିସ୍ତାନକୁ କୋଉ ଆଡକୁ ନେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପାକିସ୍ତାନ ଆମେ ଯଦି ଦେଖିବା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ସଂସ୍କାର ନାହିଁ କହିଲେ ଚଳେ। କାରଣ ଯେଉଁ ଦେଶର 23,000ରୁ ଉର୍ଦ୍ଧ୍ୱ ନାଗରିକ ବିଶ୍ୱର ବିଭିନ୍ନ ଦେଶର ଜେଲରେ ବନ୍ଦୀ ରହୁଛନ୍ତି, ତାଙ୍କ ପଛରେ ବିଭିନ୍ନ ଆରୋପ ରହିଛି। କେବଳ ଆତଙ୍କବାଦ ନୁହେଁ, ଅନେକ କିଛି କଥା ରହିଛି। ରେପ୍ ରହିଛି, ମର୍ଡର ରହିଛି, ଅନୁପ୍ରବେଶ ରହିଛି, ଠକେଇ ରହିଛି, ଶିଶୁ ନିର୍ଯାତନା ରହିଛି, ଏଭଳି ଅନେକ କିଛି ମାମଲା ରହିଛି। ସେମାନେ ବନ୍ଦୀ ଜୀବନଯାପନ କରୁଛନ୍ତି ବିଦେଶରେ ବିଭିନ୍ନ ଜେଲରେ। ଏପଟରେ ପାକିସ୍ତାନର ଯେଉଁ ଚିତ୍ର ଚରିତ୍ର, କେବଳ ଆତଙ୍କବାଦୀଙ୍କୁ ପାଳିବା ପୋଷିବା, ଆତଙ୍କବାଦୀ ସହିତ ପାକିସ୍ତାନ ଯେଭଳି ଭାବରେ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଯେଭଳି କୁହାଯାଏ। କାରଣ ପାକିସ୍ତାନ କେବଳ ଆତଙ୍କବାଦୀଙ୍କର ଏ ଯେଉଁ ମାଇଣ୍ଡସେଟ୍, ଆତଙ୍କବାଦୀଙ୍କୁ ପାଳିବା ପୋଷିବା, ବାହାର ଦେଶରେ ଅନୁପ୍ରବେଶ କରିବା ଏବଂ ବିଶେଷ କରି ଭାରତ ସହିତ ଯେଭଳି ଭାବରେ ବର୍ଷର ପ୍ରାୟ ତମାମ ଦିନ ଆମେ ଦେଖିଛନ୍ତି, ଅସ୍ତ୍ରବିରତି ଉଲ୍ଲଂଘନ କଥା କୁହନ୍ତୁ ଏବଂ ଯେଭଳି ଭାବରେ ଟେରିଷ୍ଟ ଆକ୍ଟିଭିଟିଜକୁ ବିଭିନ୍ନ ଦେଶରେ ପାକିସ୍ତାନ ତରଫରୁ ଜାରି ରଖିବା, ଇଏ ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନ ବର୍ତ୍ତମାନ ମୁଣ୍ଡ ଦେଇଛି, ପାକିସ୍ତାନ ନିଜର ସଂସ୍କାର, ନିଜର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଯେତେବେଳେ ଭୁଷୁଡ଼ି ଯାଇଛି, ସାମାନ୍ୟ ଦୁଇ ପଇସା ରୋଜଗାର କରିବା ପାଇଁ, ପେଟକୁ ପୋଷିବା ପାଇଁ, ଯେତେବେଳେ ପରିବାର ପୋଷିବା ପାଇଁ ବାହାରକୁ ଯାଉଛନ୍ତି ଲୋକେ, ସେଠି ବିଭିନ୍ନ ଅପରାଧରେ ଜଡ଼ିତ ରହୁଛନ୍ତି ଏବଂ ବନ୍ଦୀ ଜୀବନଯାପନ ମଧ୍ୟ କାଟୁଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।